ମହାନଦୀରେ ଆସୁଛି ବନ୍ୟା। ହୀରାକୁଦ ଡ୍ୟାମରୁ ଆଜି ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। 15 ତାରିଖ ସକାଳେ ମୁଣ୍ଡୁଳିରେ ନିଷ୍କାସିତ ହେବ 12 ଲକ୍ଷ କ୍ୟୁସେକ୍ ଜଳ। 13 ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବର୍ଷା କମିବା ଯୋଗୁଁ ବଲାଙ୍ଗୀରରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର। ଏବେ ବି ଅନେକ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ବିଦ୍ୟୁତ୍ ଓ ପାଣି ନଥିବାରୁ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ସ୍କୁଲ କଲେଜ ଛୁଟି। କଳାହାଣ୍ଡିରେ ବନ୍ୟା ସ୍ଥିତି ଅପରିବର୍ତ୍ତିତ। ସୋନପୁରର ମୁଣ୍ଡାଘାଟ ପୋଲ ଉପରେ 4 ଫୁଟର ପାଣି। ବୀରମହାରାଜପୁର ରେଢ଼ାଖୋଲ ଯୋଗାଯୋଗ ବିଚ୍ଛିନ୍ନ। ତରଭା ସହରରେ ପଶିଲା ପାଣି। ବୌଦ୍ଧରେ ବିପଦ ସଂକେତ ଛୁଇଁଲା ମହାନଦୀ। ସହର ଭିତରେ ପାଣି। ସେପଟେ ବରଗଡ଼ରେ ଜିରା ନଦୀରେ ବନ୍ୟା। ମଙ୍ଗଳପଡ଼ାରେ 50ରୁ ଅଧିକ ପରିବାର ଜଳବନ୍ଦୀ। ମୁଖ୍ୟ ରାସ୍ତା ଉପରେ ପାଣି, ବୁଡ଼ିଲା ବ୍ରିଜ୍। ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା। ଗୋଟିଏ ରାତିରେ ତିନୋଟି ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ବରଗଡ଼ ପଦ୍ମପୁର ଲକ୍ଷ୍ମୀନାରାୟଣ, ଦୁର୍ଗା ଓ ଶିବ ମନ୍ଦିରରୁ ଚୋରି। ସୁନା ରୂପା ମୁକୁଟ ସହ ଦାନବାକ୍ସରୁ ଟଙ୍କା ଲୁଟ୍। ହାଇକୋର୍ଟ ଆଦେଶର ଉଲ୍ଲଂଘନ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ ନିର୍ଦ୍ଦେଶ। କୋର୍ଟଙ୍କ ଅଙ୍କୁଶ ସତ୍ତ୍ୱେ ଆବେଦନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ମଦ ଲାଇସେନ୍ସ ହୋଇଥିଲା ବାତିଲ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ଭାରତ। ଧାୱନଙ୍କ ଫର୍ମକୁ ନେଇ ଚିନ୍ତାରେ ଟିମ୍ ଇଣ୍ଡିଆ।